ରଜରେ କଣ ଯେ ଖାଲି ତୁ ଚକୁଳି ବନେଇ ଦଉଛୁ, ପୋଡ ପିଠା କାହିଁ ଯେ? ଆଜି ଚକୁଳି ଖାଇଦେ, କାଲି ତୋ ପାଇଁ ପୋଡ ପିଠା ବନେଇଦେବି। ନା ନା ନା, ମୁଁ ଆଜି ପୋଡ ପିଠା ଖାଇବି ମାନେ ପୋଡ ପିଠା ଖାଇବି। ତୁ ଆଜି ବନା, ନହେଲେ ମୁଁ ଆଜି କିଛି ବି ଖାଇବିନି। ଓହୋ, ହଉ ରହ, ମୁଁ ବନେଇ ଦଉଛି। କେଡେ ଜିଦିଆ ଛୁଆଟା କେଜାଣି। ହଁ, ଇଏ ଗୋଟେ କଥା ନା ଆଉ, ବିନା ପୋଡ ପିଠାରେ ରଜର କିଛି ମାନେ ହିଁ ନାହିଁ। ହଉ ଲୋ ମା, ତୁ ବେଶୀ କଥା କହୁଛୁ, ଯା ସଜବାଜ ହେଇକି ଆସିବୁ, ବେଗେ ଯା।
ପୋଡ଼ ପିଠା ପାଇ ମିକି ବହୁତ ଖୁସି ହେଇଗଲା, ତେଣୁ ସଜ ହବାକୁ ଚାଲିଗଲା। ଟିକି ସେପଟେ ପୋଡ଼ ପିଠା ତିଆରି କରିବାରେ ଲାଗିପଡ଼େ।
ଆରେ, ଏଥିରେ କାଜୁ ପଡ଼ିବ କି ନାହିଁ କେଜାଣି, ମୋର ତ ମନେ ନାହିଁ। ମୁଁ ଯାଉଛି ବୋଉକୁ ପଚାରିଦେବି।
ତାପରେ ଟିକି ଚଢ଼େଇ ତା ବୋଉ ପାଖକୁ ଫୋନ କଲା। ଆଲୋ ଆଲୋ, କିଏ ଗୋଟେ ଫୋନ କଲାଣି? କିଏ କରିବ? ଏଇ ଫୋନରେ ପଇସା ନାହିଁ, ବାଡ଼ିଖିଆ କମ୍ପାନୀ କରିଥିବ ତ ଆଉ। ହଁ ଆଲୋ, ଏ ବାଡ଼ିଖିଆ କମ୍ପାନୀ, ତୁ ମରୁନୁ କିରେ? ଆରେ ତୋ ବଂଶ ବୁଡୁନି କିରେ ବାଡ଼ିଖିଆ?
ହାଲୋ ବୋଉ, ମୁଁ ଲୋ। ଆଲୋ, ମୁଁ ପରା ତୋରି ଝିଅ ଟିକି।
ଆଲୋ, ମୋ ଝିଅଟାକୁ କେତେ କଣ କହିଥିଲି। ହଉ ଲୋ ମା, କହ ମ, ରାଗିବୁନି। ଆଉ ମୁଁ ଭାବିଲି ସେ କମ୍ପାନୀ ଫୋନ କରିଛି ବୋଲି। କହ କହ।
ବୋଉ, ପୋଡ଼ ପିଠା ତ ବନେଇଦେଲି, ହେଲେ ସେଥିରେ କାଜୁ ପଡ଼ିବ କି ନାହିଁ କହିଲୁ?
ହଁ, ପଡ଼ିବ ନା, କାଜୁ, ଚେରି, ନଡ଼ିଆ ନହେଲେ ସେ କି ପୋଡ଼ ପିଠା ଲୋ?
ହଁ ମ, ମୁଁ ପକେଇ ଦେଇଛି, ପଚାରିଦେଲି ଆଉ ପଡ଼ିବ କି ନାହିଁ ବୋଲି। ଆଉ ତୋ ଦେହ ଭଲ ଅଛି?
ହଁ ଲୋ ମା, ଦେହ ଭଲ ଆଉ କଣ, ବୁଢ଼ୀ ହେଲିଣି ଆଉ। କହିଲୁ କହିଲୁ, ମୋ ନାତୁଣୀଟା କୁଆଗଲା?
ସେଇ ତୋରି ନାତୁଣୀ ପାଇଁ ପରା ମୁଁ ଆଜି ପୋଡ଼ ପିଠା ବସେଇଛି। ସେ ଜିଦ୍ଦି କଲା ବୋଲି ମୁଁ ବନେଇଲି। ବୋଉ, ତୁ ଆସୁନୁ, ମିଶିକି ରଜ ପାରିଥାନ୍ତେ।
ହଁ ଲୋ ମା, ତୋ କଥାଟା ମନକୁ ପାଇଲା। ହଉ, ସବୁ ପିଠା ମିଠି ଧରି ତୋ ଘରକୁ ଯାଉଛି ହେଲା। ତାପରେ ଟିକି ଚଢ଼େଇ ଫୋନ ରଖିଦେଲା। ମିକି ସେତିକି ବେଳକୁ ସଜ ହେଇକି ଆସି ଯାଇଥାଏ।
ମିକି, ତୁ ଏଇଠି ଥା, ମୁଁ ସେଠି ଟିକେ ପୂଜା କରିକି ଆଣେ।
ଏମିତି କହି ଟିକି ଚଢ଼େଇ ପିଠା ପୂଜା କରିବା ପାଇଁ ନେଇଗଲା।
ହେ ମା, ମୋ ଝିଅକୁ ଟିକେ ବୁଦ୍ଧି ଦିଅ, କାହିଁକି ସେ ଏମିତି ଜିଦ୍ଦି କରୁଛି କେଜାଣି?
ତାପରେ ଟିକି ଚଢ଼େଇ ପିଠା ଆଣି ମିକିକୁ ଖାଇବାକୁ ଦେଲା। ମିକି ପିଠା ଖାଉଥାଏ, ଠିକ ସେଇ ସମୟରେ କିଟୁ ଆସି ପହଞ୍ଚିଲା।
ଇରା ମିକି, ଆ ତୁ କୁଆଁରୀ ହେଇକି ଦୋଳି ଖେଳିନୁ ଆଉ। ଚାଲ ମ, ଆମ ଘରେ ମୋ ବୋଉ ଗୋଟେ ଦୋଳି ବାନ୍ଧିଛି, ଦିନେ ମିଶିକି ଖେଳିବା।
ମିକି ବି କିଟୁ କଥାରେ ରାଜି ହେଇଗଲା। ତା ସାଙ୍ଗରେ ତାଙ୍କ ଘରକୁ ଚାଲିଗଲା। ଦୁହେଁ ମିଶି ଦୋଳିରେ ବସିଲେ ଆଉ ବହୁତ ମଜା କରି ଦୋଳି ଝୁଲିଲେ। ସେହି ସମୟରେ ମିକିର ମନେ ପଡ଼ିଗଲା କି ତାର ଆଈ ଘରକୁ ଆସୁଛି।
କିଟୁ, ତୁ ଦୋଳି ଖେଳୁଥା, ମୁଁ ଯାଉଛି। ମୋ ଆଈ ସେପଟେ କେତେ କଣ ଧରି ଆସିବ, ତୁ ଥା ଏଇଠି।
ଏମିତି କଥା କହି ମିକି ଘରକୁ ଚାଲିଗଲା।
ବୋଉ, ଆଈ କଣ ଏଯାଏଁ ଆସିନି? କଣ ହେଲା କି? ଆରେ ସେ ଆସୁଥିବ, ତୁ କାହିଁ ଏମିତି ହଉଛୁ କହିଲୁ? ଆଚ୍ଛା ବୋଉ, ତତେ ମୁଁ ଗୋଟେ କଥା ପଚାରିଥାନ୍ତି। ହଁ, ପଚାରୁନୁ, ପଚାରେ। ବୋଉ, ରଜ କେତେ ଦିନ ଆଉ କଣ କଣ ହୁଏ ସେଥିରେ?
ଏମିତି ମିକି ଟିକି ଚଢ଼େଇକୁ ପ୍ରଶ୍ନ ପଚାରୁଥାଏ। ସେହି ସମୟରେ ଟିକିର ବୋଉ ଆସି ପହଞ୍ଚିଲା।
ବୋଉ, ଦେଖେ ଆଈ ଆସିଲାଣି। ଏ ମୋ ଆଈ ଆସିଛି, ଆଈ ଆସିଛି ରେ। ଆଈ, ପାନ ଖାଇବ ଖଇର ଦେଇ।
ହଁ ଲୋ ମୋ ନାତୁଣୀ, ଠିକ କଥା କହିଲୁ। ଟିକି ଲୋ, ଏଇ ଦେଖ କଣ ଆଣିଛି, ସାହି ପଡ଼ିଶାରେ ବାଣ୍ଟି ଦେ, ନହେଲେ କହିବେ ତା ବୋଉ ଆସିଥିଲା ଯେ କିଛି ଦେଲାନି।
ହଉ ବୋଉ, ତୁ ତୋ ନାତୁଣୀ ସହିତ ଗପୁଥା, ମୁଁ ଯାଉଛି ପିଠା ବାଣ୍ଟି ଦେଇ ଆସିବି।
ଏମିତି କହି ଟିକି ଚଢ଼େଇ ପିଠା ବାଣ୍ଟିବାକୁ ଚାଲିଗଲା। ଏପଟେ ଆଈ ନାତୁଣୀ ବସିକି କଥା ହେଉଥାନ୍ତି। ତୁ ପରା ବୋଉକୁ ପଚାରୁଥିଲୁ, ଶୁଣି, ରଜ 4 ଦିନ ପାଳନ ହୁଏ। ପ୍ରଥମଟି ହଉଛି ପହିଲି ରଜ, ଦ୍ୱିତୀୟରେ ରଜ ସଂକ୍ରାନ୍ତି, ତୃତୀୟରେ ଭୂମି ଦହନ।
ହଁ, ରହ ରହ ଆଈ, ଚତୁର୍ଥଟା ତୁ କହନି। ସାଙ୍ଗମାନେ, ଚତୁର୍ଥ ରଜକୁ କଣ କହନ୍ତି କମେଣ୍ଟ କରି ଜଣାନ୍ତୁ।
ହଁ, ହଉ ଶୁଣେ, ରଜରେ କୁଆଁରୀ ମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ପାନ ଖାଆନ୍ତି, ପିଠା ଖାଇ ଦୋଳି ଖେଳନ୍ତି, ବୁଝିଲୁ? ଏମିତି ଆଈ ନାତୁଣୀ କଥା ହେଉଥାନ୍ତି। ସେହି ସମୟରେ ଟିକି ଚଢ଼େଇ ପିଠା ବାଣ୍ଟି ସାରି ଆସିକି ପହଞ୍ଚେ।
ନେଲୁ ବୋଉ, ତତେ କିଛି ବି ପିଇବାକୁ ଦେଇନି, ଏଇ ଆମ୍ବ ଜୁସ୍ ଟିକେ ପିଇଦେ।
ବୁଢ଼ୀ ବି ସେ ଜୁସ୍କୁ ପିଇଲା। ସେହି ସମୟରେ କାଳି କାଉ ଡାକ ଛାଡ଼ି ଆସି ପହଞ୍ଚିଲା।
ଟିକି, ଆଲୋ ଏ ଟିକି, ଆଲୋ କୁଆଡେ ଗଲୁ କିଲୋ? କୁଣିଆ ବୋଉ ଏଇଠି ଗଲି ମ। ଆଉ ଭଲ ଅଛ ନା ନାଇଁ?
ହଉ ଲୋ ମା, ହେଲା ଭଲ ଆଉ କଣ, ବୁଢୀ ହେଲେ ତ ଗୋଡ ହାତ ବିନ୍ଧା ଆଉ କଣ।
କିଲୋ ଟିକି, କଣ କିଲୋ ଗୋଟେ ପୋଡ ପିଠା ଦେଇକି ଆସିଛୁ, ଦେବ ଆଉ ଗୋଟେ, ତୁ କଣ ଜାଣିନୁ? ଦେ ଦେବେ କେ।
କାଳି କଥା ଶୁଣି ଟିକି ଚଢ଼େଇ ଆଉ ଗୋଟେ ପୋଡ ପିଠା ଆଣିବାକୁ ଚାଲିଗଲା।
ଏଇ ଅପା, ନିଅ।
କଣ କିଲୋ, ରଜ ପାରିବାକୁ ଡାକୁନୁ ତ? ଓ ଖାଇଦେବି ବୋଲି ଡାକୁନୁ ଆଉ।
ଆଣ୍ଟି, ତମେ ପାଗଳ ହେଇଗଲ ନା କଣ? ରଜ କଣ ମସିଣା ନା ପଟି ଯେ ତମେ ପାରିବା କଥା କହୁଛ?
ନାଇଁ ଲୋ ନାତୁଣୀ, ତତେ ଏଇ କଥାଟା କହିନି, ଶୁଣେ। ରଜରେ ସନ୍ଧ୍ୟା ପୂର୍ବରୁ ସମସ୍ତେ ଏକାଠି ବସି ଛଅ ତିଅଣ ନଅ ଭଜା ନେଇ ମିଳିମିଶି ଖାଆନ୍ତି, ତାକୁ ରଜ ପାରିବା ବୋଲି କୁହାଯାଏ, ବୁଝିଲୁ ହୁଣ୍ଡିଟା?
ହଁ ଅପା, ସନ୍ଧ୍ୟା ପୂର୍ବରୁ ଚାଲି ଆସିବ, ଆଜି ସମସ୍ତେ ମିଶିକି ଖାଇବା।
କିଲୋ, କହିଲାଠୁ ନା କଣ ମ? କୁଣିଆ ବୋଉ କହୁଛି ବୋଲି ଖରାପ ଭାବିବନି।
ଟିକି, ଇଏ ତୋତେ ପିନ୍ ମାରି ମାରି କହୁଛି, ତୁ ତାକୁ କିଛି କହୁନୁ?
ନା ମ କୁଣିଆ ବୋଉ, ମୋ କଥା ଗୁଡାକ ପୁରା ସେମିତିକା। ହଉ ଲୋ ଟିକି, ମୁଁ ଯାଉଛି, ବୋଉ ଖରାପ ଭାବିବନି।
ଏତିକି କହି କାଳି କାଉ ଚାଲିଗଲା।
ନା ମୋ ବୋଉ, ତାଙ୍କ କଥା ସେମିତି, କିନ୍ତୁ ସିଏ ବହୁତ ଭଲ, ଠିକ ସମୟରେ ଠିକ ବାଟ ଦେଖାନ୍ତି।
ଏମିତି ମା ଝିଅ କଥା ହେଲେ।
କିଟୁ ବାପା, ମୁଁ ଟିକି ଚଢେଇ ଘରକୁ ଯାଉଛି ରଜ ପାରିବାକୁ, ତମେ ଯିବ ଯଦି ଆସୁନ, ନହେଲେ ଘରେ ରାନ୍ଧିକି ଥୋଇଦେଇଛି, ବାଢିକି ଖାଇଦବ।
ନା ନା, ମୁଁ ଯିବିନି। ଝିଅ ପିଲା ଆଉ ମାଇକିନା ମାନେ ରଜ ପାରନ୍ତି, ମୁଁ କଣ ପାଇଁ ପାରିବି? ଏମିତି ଦୁହେଁ କଥା ହେଉଥାନ୍ତି। ସେଇ ସମୟରେ କିଟୁ ଆସି ପହଞ୍ଚିଲା।
ଇରା ବୋଉ, ମୁଁ ଟିକି ଆଣ୍ଟି ଘରକୁ ଯିବି ରଜ ପାରିବାକୁ।
ହଁ ହଁ, ଆମେ ତୋର ମୋର ଯିବା। ତୋ ବାପା ଖାଇଲେ ଖାଉ, ନହେଲେ ନାହିଁ, ମୋର କଣ ଯାଉଛି।
କାଳି ଓ କିଟୁ ଦୁହେଁ ମିଶି ଟିକି ଚଢ଼େଇ ଘରକୁ ଚାଲିଗଲେ।
ଅପା, ତମେ ଆସିଗଲ? ହଉ, ଏଇଠି ବସ, ମୁଁ ସବୁ ଖାଇବା ଜିନିଷ ନେଇ ଆସୁଛି।
ଏମିତି କଥା କହି ଟିକି ଚଢ଼େଇ ରୋଷେଇ ଘରକୁ ଖାଇବା ଆଣିବାକୁ ଚାଲିଗଲା। ଖାଇବାରେ ଭାତ, ଚିକେନ, ମାଛ, ଚିଲିକୋବି, ଆମ୍ବ ଏମିତି କେତେ କଣ ଆଣି ସଜାଡ଼ି ଥୋଇଦେଲା।
ଆଲୋ ଟିକି, ଆଉ କେତେ କଣ କଣ ସଜାଡ଼ିକି ଥୋଇଦେଲୁଣି ଆଉ କଣ ମ? ଓହୋ, କୁଣିଆ ବୋଉ ବୋଧେ ଆଣିଛନ୍ତି ଆଉ। ହଉ କୁଣିଆ ବୋଉ, ଆଉ ଲେଟ୍ କରୁଛ କାହିଁକି, ଆସୁନ ଖାଇବା। ଏ ଖାଇବାକୁ ଦେଖିକି ପରା ମୋ ପାଟିରୁ ଲାଳ ଗଡ଼ିଲାଣି।
ଇରା ବୋଉ, ତୁ ଏମିତି କଣ କହୁଛୁ ଯେ? ମିକି କାଇଁ? ତାକୁ ତ ମୁଁ କାଇଁ ଦେଖୁନି। ଏଇ ପା ମୁଁ ଆସିଗଲି, ମୁଁ ନଥିଲେ କଣ କିଛି ହବ କି? ହଉ ଚାଲ ଖାଇବା।
ଏହିପରି ଭାବରେ ସମସ୍ତେ ମିଳିମିଶି ରଜ ପାଳନ।
ବୋଉ, ତୁ କହିଥିଲୁ ନା ଦଶମ ପାସ୍ ହେଲେ ମୋ ପାଇଁ ଗୋଟେ ମୋବାଇଲ କିଣିଦେବୁ ବୋଲି? ବାପରେ, ମୋ ଝିଅର ପୁରା ମନେ ଅଛି। ଆଉ ସବୁ କଥା ଭୁଲିଯିବି ପଛକେ, କିନ୍ତୁ ମୋବାଇଲ କଥା ଜମାରୁ ଭୁଲିବିନି। ହଁ, ମୁଁ କିଣିଦେବି, ଆଉ କିଛି ଦିନ ଅପେକ୍ଷା କରେ। ଅପେକ୍ଷା କରିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ।
ଏମିତି ମିକି ଟିକି ଚଢ଼େଇ ପାଖରେ ମୋବାଇଲ ପାଇଁ ଅଳି କରୁଥାଏ। ସେହି ସମୟରେ ମିଠୁ ଆସି ପହଞ୍ଚିଲା। ବୁଝିଲ ଟିକି, ଆମର ବହୁତ ବଡ଼ ଲସ୍ ହେଇଯାଇଛି। ସେଇ ଯୋଉ ଲଙ୍କା ଆମ୍ବ ଫିଲ୍ଡଟା, ସେ ସବୁତକ ଗଛ କିଏ କାଟି ଦେଇଛି।
କଣ କହୁଛ ତମେ? ଏମିତି କାମ କିଏ କରିପାରେ?
କେଜାଣି, ମୁଁ ଜାଣିନି, କଣ କରିବି କିଛି ବି ଜାଣିପାରୁନି।
ବାପା, ବାପା, କଣ କରିବା ଏବେ? କଣ ଆଉ କରିବା, ମୁଁ ଫୋନ କିଣିବା ପାଇଁ ପଇସା ରଖିଥିଲି, ସେଇ ପଇସା ନେଇକି ତମେ ଲଙ୍କା ଆମ୍ବ ଗଛ କିଣି ଆଣ। ହଁ ଯେ, ସେ ଗଛ କେବେ ହବ, କେତେବେଳେ ବଡ ହବ, ଫଳ ହବ, ଆଉ କେତେ ମଞ୍ଜି ଆସିବ, ଯୋଉ ଲସକୁ ସେଇ ଲସ୍ ହବ। ଆମ ପାଖରେ ବି ତ ସେତେ ପଇସା ନାହିଁ, ଖତ ସାର କୋଉଠୁ ଆଣିବା? ବାପା, ମୁଁ ଗୋଟେ କଥା କହିବି? ବୋଉ ଯୋଉ ପଇସା ରଖିଛି, ସେଇ ପଇସାରେ ଗୋଟେ ଫୋନ କିଣି ଆଣ, ତାପରେ ମୁଁ ସବୁ କିଛି ଠିକ କରିଦେବି।
କି କଥା କହୁଛୁ ତୁ? ତୁ ମୋବାଇଲରେ ଏମିତି କଣ କରିବୁ?
ଭିଡିଓ କରିକି ପୋଷ୍ଟ କରିବି, ସେଇଥିରୁ ଆମେ କେତେ ପଇସା କମେଇବା।
କଣ କହୁଛୁ ତୁ?
ଏ ଝିଅଟା କହୁଛି ଯେତେବେଳେ ତା କଥାକୁ ଟିକେ ଶୁଣ, ଦେଖିବା କଣ ହଉଛି।
ମିଠୁ ବାଧ୍ୟ ହୋଇ ମିକି କଥାରେ ରାଜି ହେଇଗଲା। ମିଠୁ ଓ ମିକି ଦୁହେଁ ମିଶି ଗୋଟେ ମୋବାଇଲ ଦୋକାନକୁ ଗଲେ ଆଉ ସେଠାରୁ ଗୋଟେ ଭଲ ଫୋନଟେ କିଣି ଆଣିଲେ। ମିକି, ତୋ କଥା ସତ ହବ ତ? ମତେ କାହିଁ ଡର ଲାଗୁଛି।
ହଁ ବାପା, ନିଶ୍ଚିତ ସତ ହେବ, ତମେ ଆଗ ଘରକୁ ତ ଚାଲ।
ତାପରେ ସେମାନେ ଘରକୁ ଗଲେ।
ବାପା, ତମେ ଚିନ୍ତା କରନି।
ମିକି ମୋବାଇଲ ବାହାର କଲା ଆଉ ଭିଡିଓ ବନେଇଲା।
ହାଏ ସାଙ୍ଗମାନେ, ମୁଁ ମିକି। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ଭଲ ଥିବେ। ମୁଁ ବହୁତ ବଡ଼ ଅସୁବିଧାରେ ଅଛି, ମତେ ଟିକେ ସପୋର୍ଟ କରନ୍ତୁ।
ଏମିତି ଭିଡିଓ ବନେଇକି ଛାଡ଼ିଲା।
ଇରା, ଏଇଟା ତ ବାପାଙ୍କ ଫୋନ, ମୁଁ ଯାଉଛି ଦେଖିବି ଆଉ।
ଏମିତି କହି କିଟୁ ଫୋନ ଆଣି ଦେଖିଲା। ଦେଖିଲା ବେଳକୁ ମିକିର ଫଟୋ ଆଉ ଭିଡିଓ ଆସିଲା।
ଇରା ବାପଲୋ, ମିକି କଣ ଭିଡିଓ କରୁଛି? ଶୁଣିଥିଲି ଏଥିରେ ପଇସା ମିଳିବ ବୋଲି, ମୁଁ ବି ଯାଉଛି ସେୟା କରିବି ଆଉ। ହେଲେ ପାଖରେ ତ ମୋବାଇଲ ନାହିଁ, ଯାଉଛି ବୋଉକୁ ଟିକେ ତେଲ ମାରିବି ଆଉ।
ସେହି ସମୟରେ କାଳିକାଉ ଆସି ପହଞ୍ଚେ।
କୋଉ ତେଲ ମାରିବୁ କିରେ? ହାଁ?
ଇରା ନାଇଁ ମୋ ବୋଉ, ମୁଁ ଏମିତି କହିଦେଲି ନା ଆଉ।
ଦେ ଉଠ ବା, କହିକି କଣ ଗେଲ କରି ପକଉଛୁ କିରେ? କଥା କଣ ମ, ଏମିତି ତେଲଉଛୁ?
ଇରା ବୋଉ, ଆଉ ତେଲେଇବି କଣ ଯେ? ଶୁଣୁନୁ ଇରା, ମୁଁ କଣ କହୁଥିଲି କି, ରାଗିବୁନି ନା ପରା? ତୁ ପରା ମୋ ବୋଉ, ମୋ ବୋଉ ଜମା ରାଗିବନି।
କହ ମ, କେତେ ବୁଲେଇ ବଙ୍କେଇ କହୁଛୁ।
ଇରା ରାଗିବୁନି ମ, ଗୋଟେ କଥା କହୁଥିଲି କି, ମୋବାଇଲଟା କିଣି ଦଉନୁ। ରାଗିବୁନି କହିଦେଲି। ତୁ ବସିବୁ, ବାପା ବସିବେ, ମିଶିକି କଥା ହବ, ବୁଝିବ ନା ଆଉ। ରାଗିଲେ କଣ ହବ କି?
ବାଡ଼ିଖିଆ, ମୋବାଇଲ କିଣିବୁ? ମୋ ଝାଡୁଟା କୁଆଡେ ଗଲା?
ଇରା ହେଇ ତ ଦେଖିଲୁ, ତୁ ରାଗିଲୁ। ଦେଖଲ ବୋଉ, ଟିକି ନୁହଁ ଭିଡିଓ କରିକି କେତେ ପଇସା କମଉଛି, ସେଇଥିପାଇଁ ପରା ମୁଁ କହୁଛି। ଏଇଟା ତୁ ବୁଝିପାରୁନୁ ଆଉ।
ମଲା, ହଁ ତ, ଆଲୋ ମୋ ପୁଅର ମୁଣ୍ଡରେ ମୁଣ୍ଡ ବୁଦ୍ଧି ଆଉ ପେଟରେ ପେଟେ ଗୁହ।
ଓହୋ ବୋଉ, ଏମିତି କଣ କହୁଛୁ ଯେ? ହାଡ ହଉଛି ମ, ଟିକେ ପାଣି ମିଶା।
କାଳି ଦେଖିଲା କି ମିକି ସତକୁ ସତ ଭିଡିଓ ବନଉଛି, ତେଣୁ ଦୁହେଁ ମିଶି ମୋବାଇଲ କିଣିବାକୁ ଚାଲିଗଲେ। ମୋବାଇଲ ଦୋକାନରୁ ଗୋଟେ ଭଲ ମୋବାଇଲଟେ କିଣି ଆଣିଲେ।
ମଲା ମଲା, ମୋବାଇଲ ଗୋଟାକ 15,000, ମା ଲୋ, ମୁଣ୍ଡ କଣ ହେଇଯାଉଛି। ହଉ, କଣ ଆଉ କରିବା, ଟୋକା ତ କହୁଛି ଆଉ।
ସେପଟେ ମିକିର ଭିଡିଓ ବହୁତ ସାରା ଲାଇକ୍ ଆସେ।
ବୋଉ ବୋଉ, ଦେଖେ ଆମ ଭିଡିଓ କେତେ ଭାଇରାଲ ହଉଛି, ପଇସା ବି ଆସିଗଲାଣି, ମୁଁ କହୁଥିଲି ନା।
ଯାହା ହଉ, ମୋ ଝିଅ ଆଜି ମୋ ସ୍ୱପ୍ନକୁ ସତ କରିଦେଲା।
ସେମିତି କହିବନି, ଯେତେ ଯାହା ହେଲେ ବି ସିଏ ମୋ ଝିଅ।
ମୋର ବି ଝିଅ ନା ଆଉ, ଆଉ କଣ ତୋ ଝିଅ ଖାଲି?
ହଉ ଛାଡ଼ ମ, ଚାଲ ଏଇ ପଇସା ନେଇକି ନୂଆ ଲଙ୍କା ଆମ୍ବ ଗଛ କିଣି ଆଣ, ଆଉ ସାର ବି ନେଇ ଆସିବ।
ମିଠୁ ମିକି ଠାରୁ ପଇସା ନେଇ ବଜାରକୁ ଚାଲିଗଲା। ସେ ପଇସାରେ କେତେ ଗୁଡ଼ିଏ ଲଙ୍କା ଆମ୍ବ ଚାରା ଗଛ ନେଇ ଆସିଲା। ତିନି ଜଣ ମିଶିକି ଯାଇ ସେ ପଡ଼ିଆରେ ଲଙ୍କା ଆମ୍ବ ଗଛ ଲଗେଇଦେଲେ। ଏହିପରି ଭାବରେ କିଛି ଦିନ ବିତିଗଲା। ସେପଟେ ଲଙ୍କା ଆମ୍ବ ଗଛରେ ବହୁତ ଭଲ ଲଙ୍କା ଆମ୍ବ ହେଲା। ମିକି ବି ପାଠକୁ ପାଠ ପଢିଲା, ଭିଡିଓ ବି ବନେଇଲା। ଏବେ ତାଙ୍କର ଆଉ କିଛି ବି ଅସୁବିଧା ନାହିଁ। କିନ୍ତୁ ଏଇ ଖବର ଯାଇ କାଳିକାଉ କାନରେ ପଡ଼ିଲା।
ଇରା ହାଲୋ ଦୋସ୍ତ, ଏମିତି କହିଲେ ହବନି ମ, ଟିକେ ଭଲରେ କହିବି, ହିନ୍ଦୀ କହିବି ଆଉ। हेलो दोस्तों, ମୁଁ किटू हूँ, आपके लिए एक ଜିନିଷ लाया हूँ। ये है ଜିନିଷ, ଏଇଟାକୁ इंग्लिश ରେ क्या कहते हैं, मुझे बताओ।
ସେଇ ସମୟରେ କାଳିକାଉ ଆସି ପହଞ୍ଚିଲା।
बाड़ी पड़ा कहते हैं, बता। टोका हिंदी मालूम नहीं है, हिंदी में बात कर रहा है।
ଇରା ବୋଉ, ଆଉ ତୁ ଭଲ ହିନ୍ଦୀ କହୁଛୁ ତ ଆଉ। ଆସୁନୁ ଆସୁନୁ, ଭିଡିଓ କରିବା ଆସୁନୁ।
ଚୁପ୍ କର। ମିକି ଭିଡିଓ କରିକି କେତେ ପଇସା ଇନକମ କଲାଣି, ତୁ ଏଇଠି ଦୋସ୍ତ ମୋସ୍ତ ବତା ହେ ଏମିତି କହୁଛୁ।
ଏଇଟା ମୁଁ କଣ କରିବି ଯେ, ମୁଁ ତ କରୁଛି ହେଲେ ହଉନି।
ହବନି ଯଦି ଏତେ ଟଙ୍କା ଦେଇକି ମୋବାଇଲ କିଣୁଥିଲୁ କଣ ପାଇଁ? ଗଲା ମୋର 15,000 ଟଙ୍କା ପାଣିରେ ଭାସିଗଲା। ଦେଖିଲୁ, ଏବେ ସେ ମିକି କେତେ କଣ କରି ପକେଇଲାଣି। ତୁ ଗଧ, କିଛି ବି କରିପାରୁନୁ, କୋଉ କାମକୁ ନୁହଁ।
ଗଲା, କଥା ସରିଲା ଆଉ, ଇରା ଆଉ ହବନି। ଏଇନା ତ ମୋ ବୋଉ ଦିହରେ ଇରା ମା କାଳିଶ ଲାଗିବେ ଆଉ। ଇରା ବୋଉ, ମନ୍ଦାର ମାଳ ଆଣିବି।
ବାଡି ପୋଡା, ଆଜି ତତେ ମାରିଦେବି, ତୁ ବେଶୀ କଥା କହୁଛୁ।
ଏକଥା ଶୁଣି କିଟୁ ଉଡ଼ିକି ପଳେଇଲା। ସେହି ସମୟରେ ଟିକି ଚଢ଼େଇ ମିଠା ନେଇ କାଳି କାଉ ଘରକୁ ଆସିଲା। ଅପା, ଏଇ ନିଅ, ମୁଁ ମିଠା ଆଣିଛି।
ଆଲୋ, କି ମିଠା କିଲୋ?
ଅପା, ଘର ପ୍ରତିଷ୍ଠା କଲି ତ, ସେଇଥିପାଇଁ ମିଠା ଆଣିଛି।
ହଁ, ତୁ ତ ବଡ ଲୋକ ହେଇଗଲୁଣି, ଆଉ ତତେ କଣ କିଛି କହିହବ?
ଅପା, ଯେତେ ଯାହା ହେଲେ କଣ ହବ, ତମେ ମୋ ଅପା ଆଉ ମୁଁ ତୁମ ଟିକି।
ହଁ ଲୋ ମା, ଠିକ କଥାଟେ କହିଲୁ। ଯେତେ ଯାହା ହେଲେ ତୋ ପରି କିଏ ହବ ନା କିଏ ଅଛି? ଏମିତି ସବୁବେଳେ ଆଗକୁ ଆଗକୁ ଯା ଆଉ ଭଲରେ ରହ। ଏ ପିଲାମାନେ ତ ଯାହା ଦେଖୁଛନ୍ତି ସେଇଆ କରୁଛନ୍ତି, ତାଙ୍କଠୁ କଣ ପାଇବା?
ମିଠା ଦେଇ ଟିକି ଚଢ଼େଇ ଘରକୁ ଚାଲିଗଲା।
ହଁ ଲୋ ମା, ମୁଁ କାହାକୁ କହୁଛି, ଯାହା ଭାଗ୍ୟରେ ଯାହା ଥିବ ସେଇଆ ତ ହବ ନା, କିଏ କଣ ତାକୁ ଅଟକେଇ ପାରିବ? କପାଳ ଲିଖନ କେ କରିବ ଆନ। ହଉ ଲୋ ମା, ମୁଁ ଯାଏ, ସେପଟେ ଡାଲି ପୋଡି।